ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କର ଫ୍ରେଣ୍ଡ ପ୍ରଭାତ। ଆଜି ଗୋଟେ ସୁନ୍ଦର ସାୟରୀ ମୋର ମନେ ପଡ଼ୁଛି, ଯେଉଁଟା ହେଉଛି "किस्मत उनके भी होते हैं जिनके हाथ नहीं होते।" ଏ ସାୟରୀଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ସାୟରୀ ବି ବଡ଼ ଦୁଃଖର ସହିତ ଏବେ ମନକୁ ଆସୁଛି। ସେଇଟା ହେଉଛି "जिंदगी उनकी भी चलती है जिनके पैर नहीं होते।" इमेजिन कीजिए दोस्तों, अगर कोई किसी का पैर नहीं है, किसी का हाथ कमज़ोर है, पैर कमज़ोर है, क्या वो सपने देखता है? चलिए, मैं अगली वीडियो में आपको दिखाता हूँ क्या होता है। और बहुत ही रिक्वेस्ट ଆପଣଙ୍କୁ ଗୋଟେ ଯେ ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ଏ ଭିଡ଼ିଓର ମୂଲ୍ୟବୋଧ ବୁଝିପାରିବେ। ଧନ୍ୟବାଦ। ଚାଲ, ତମ ଘରକୁ ଯିବା, ଚାଲ।
ନାଇଁ ସାର୍, କଲେଜ ଯାଇଛନ୍ତି ନାକି ଆଜି। ଆଉ ମୁଁ ଆଜି ହେଡ଼୍ ସାର୍ କହିଲେ କି ଆଜି।
Good morning.
Good morning sir.
ତମେ କିଏ?
ସାର୍, ମୋ ନାଁ ବାବୁ ବିଷୋଇ।
ବାବୁ ବିଷୋଇ। ବାବାଙ୍କ ନାଁ?
ସୁରେଶ ବିଷୋଇ।
ତ ତମର ପ୍ରୋବ୍ଲେମ ହେଉଛି ଯେ ତମେ ଗୋଡ଼ ହାତରେ ଚାଲିପାରନି, ହାତରେ କିଛି କାମ କରିପାରନି କି ଗୋଡ଼ ବି, କିନ୍ତୁ ତମେ କ'ଣ ପାଠ ପଢୁଛ?
No sir. No sir. Yes sir.
ପାଠ କେମିତି ପଢ଼ିପାରୁଛ?
ସାର୍, ମୁଁ ପାଟିରେ ପେନ୍ ଧରି ଲେଖୁଛି।
ପାଟିରେ ପେନ୍ ଧରି ଲେଖୁଛ, ଠିକ୍ ଅଛି। ତାପରେ ଏ ଯୋଉ ପାଠ ପଢ଼ିବା ପାଇଁ ତମକୁ କିଏ ପ୍ରଥମେ କହିଥିଲେ? କୋଉ ସାର୍ ସାହାଯ୍ୟ କରୁଛନ୍ତି କୋଉ
ନୋ ସାର୍, ଆମ ବୋଉ ନିଜେ କହିଥିଲେ କି ଆଉ ପାଠ ପଢ଼।
ପାଠ ପଢ଼ିବା ପାଇଁ? କିନ୍ତୁ ସ୍କୁଲରେ ତ କିଛି କୋଉ ସାର୍ ତ ସପୋର୍ଟ କରୁଥିବେ?
ସାର୍, ଭିକାରୀ ସାର୍।
ଭିକାରୀ ସାର୍, ତା ସହିତ ଆମର ହେଡ୍ ସାର୍ ବିଜୟ ବିଶ୍ୱାଳ ସାର୍ ବି ହଁ ତ ସାହାଯ୍ୟ କରୁଛନ୍ତି।
ହଁ ସାର୍। ହଁ। ହଁ ସାର୍।
ତ ବର୍ତ୍ତମାନ ଏବେ ତମେ ପଢୁଛ କେତେ?
ସାର୍, ନାଇନ୍ଥ ପଢ଼ୁଛି।
ନାଇନ୍ଥ ପଢୁଛ। ତ ନାଇନ୍ଥ ପଢୁଛ, କିନ୍ତୁ ଆଜି ତ ସ୍କୁଲ ଯାଇନ ତମେ।
ନାଇଁ ସାର୍।
କ'ଣ ପାଇଁ ଯାଇନ?
ସାର୍, ଆଉ ହେଡ଼୍ ସାର୍ ମୁଁ କହିଥିଲେ କି ଆଉ ଆଜି ନଗଲେ ବି ଚଳିବ।
ହଁ, ନହେଲେ ବି ଚଳିବ। ସେଇଟା ସେ ଛୁଟଟା ସେ ସାର୍ ଆପଣଙ୍କୁ ଦଉଛନ୍ତି।
ହଁ।
ଠିକ୍ ଅଛି। ଫାଷ୍ଟ ଭିଡ଼ିଓରେ ତମେ ଏଇ ଭିଡ଼ିଓରେ ଆମେ ତମର ନାଁ ଲେଖ, ନାଁ ଆଉ ବାପାଙ୍କ ନାଁ, ଆଡ୍ରେସଟା ଲେଖ, ଦେଖିବା କେମିତି ଲେଖୁଛ ତମେ। ୱାଓ, ବହୁତ ସୁନ୍ଦର ଅକ୍ଷର ମତେ ଲେଖୁଛ ତମେ। ଲେଖ। ଠିକ ଅଛି ବାବୁ। ତ ଏଇଭଳି ଲେଖିଦିଅ। ଦେଖ କେତେ ସୁନ୍ଦର ଲେଖିଛନ୍ତି ବାବୁ। ତାଙ୍କ ନାଁ ଲେଖିଛନ୍ତି, ନାମ ହେଉଛି ବାବୁ ବିଷୋଇ, ଶ୍ରେଣୀ ନବମ, ବାବା ହେଉଛନ୍ତି ସୁରେଶ ବିଷୋଇ। ଠିକ ଅଛି। ଆଉ ଏଇସବୁ ଯୋଉ ଆୱାର୍ଡ ମିଳିଛି ତମକୁ, କ'ଣ ପାଇଁ ମିଳିଛି? କୋଉ ଆୱାର୍ଡଟା କ'ଣ ପାଇଁ ମିଳିଛି କହିପାରିବ?
ହଁ ସାର୍।
ଧର, ଏ ଆୱାର୍ଡଟା କ'ଣ ପାଇଁ ମିଳିଛି?
ସାର୍, ଏ ୱାର୍ଡ଼ଟା ମୋତେ ସଙ୍ଗରେ ମିଳିଛି, କାରଣ ମୁଁ ଭଲ ସଙ୍ଗ ଗୀତ ଗାଇପାରେ।
ଗୀତ ଗାଇପାର, ଓ ଆମେଜିଂ। ଠିକ ଅଛି। ଏଇଟା କ'ଣ ପାଇଁ ମିଳିଛି?
ସାର୍, ଏଇଟା ମୁଁ ଷ୍ଟେଟ୍ ଲେଭେଲ୍ ଯାଇଥିଲି।
ଷ୍ଟେଟ୍ ଲେଭେଲ କ'ଣ ସଙ୍ଗ କମ୍ପିଟିସନ୍?
ଷ୍ଟେଟ୍। ନାଇଁ ସାର୍, ଡ୍ରଇଂ competition.
ଆଉ Drawing competition, drawing ବି କର ତମେ? ଓକେ, ଠିକ ଅଛି। ତାପରେ ଏଇଟା କ'ଣ ପାଇଁ ମିଳିଛି?
ସାର୍, ଏଇଟା ସ୍କୁଲରେ ଆନୁଆଲ୍ ଫଙ୍କସନ୍ରେ ମୋତେ ସଙ୍ଗରେ ମିଳିଛି।
ଆନୁଆଲ ଫଙ୍କସନରେ ସଙ୍ଗରେ ମିଳିଛି। ଠିକ ଅଛି। ତାପରେ ଏଇ ଗୋଟେ ରହିଲା, ଏଇଟା କୋଉଠି ମିଳିଛି?
ସାର୍, ଏଇଟା ବ୍ଲକ୍ ଲେଭେଲରେ ଗଞ୍ଜାମ।
ଗଞ୍ଜାମ ବ୍ଲକ ଲେଭେଲରେ ଡ୍ରଇଂରେ ମିଳିଛି।
ଗଞ୍ଜାମରେ ଡ୍ରଇଂରେ ମିଳିଛି।
ଓକେ, ଠିକ ଅଛି। ତ ଆମ ପାଇଁ ମଧ୍ୟ ଦ୍ୱିପଦ ଗୀତ ହେଇଯାଉ।
ହଁ ସାର୍, ଠିକ୍।
ହଉ, ଯୋଉ ଗୀତଟା ତମର ସବୁଠୁ ଭଲ ଲାଗୁଛି, ଗୋଟେ ଭଜନ ଟିକେ ଗୀତଟା ହେଇଯାଉ।
ଧିକ ଜୀବନ ତ ସେଇ, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ, ଯିଏ ପ୍ରଭୁ ନାମ ଧରେ ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ସେଇ ଯହିଁ ପ୍ରଭୁ ନାମ ଧରି ନାହିଁ। ଆଚ୍ଛା ବାବୁ, ତମେ ତ ନାଇନ୍ଥ ପଢିଲଣି, ଘରେ ବାବା ମା କଣ କରୁଛନ୍ତି?
ହଁ ସାର୍। ସାର୍, ଘରେ ତ ବହୁତ ଅସୁବିଧା, ସେଥିପାଇଁ ବାବା ବାହାରକୁ ପଳେଇଛନ୍ତି।
ବାହାରକୁ ପଳେଇଛନ୍ତି, ମାନେ କୋଉ ଆନ୍ଧ୍ରପ୍ରଦେଶ ପଳେଇଛନ୍ତି ମୁଁ ଯାହା ଶୁଣିଲି।
ଆଜ୍ଞା, ହଁ ସାର୍।
ଠିକ ଅଛି। ତ ବାବା ତ ଏଠି ରହୁନାହାନ୍ତି, ତମେ କାହା ପାଖରେ ରହୁଛ?
ଅପାଙ୍କ ପାଖେ।
ଅପାଙ୍କ ପାଖରେ। ଅପା ତମକୁ ସବୁବେଳେ ସ୍କୁଲ ନେବା ଆଣିବା କରନ୍ତି ଯାହା ମୁଁ ଶୁଣିଲି।
ହଁ ସାର୍।
ଅପାଙ୍କ ନାଁ କଣ?
ସନ୍ଧ୍ୟାରାଣୀ ବିଷୋୟୀ।
ସନ୍ଧ୍ୟାରାଣୀ ବିଷୋୟୀ। ବାବାଙ୍କ ନାଁ?
ସୁରେଶ ବିଷୋୟୀ।
ସୁରେଶ ବିଷୋୟୀ। ଠିକ ଅଛି। ଯଦି ହଁ, ତମର ଏଇ ପାଠପଢ଼ା ବିଷୟରେ ତମେ ଯେହେତୁ ବାବା ପାଖରେ ନାହାନ୍ତି, ପାଠ ବହୁତ ଅର୍ଥର ଅସୁବିଧା ହଉଥିବ, ହଉଛି ନା ନାଇଁ?
ହଁ ସାର୍।
ହଉଛି। ତ ଅର୍ଥ ଯଦି ଅସୁବିଧା ହଉଛି, ଆମେ କିଛି କହିବା ପାଇଁ ଚାହୁଁଛ ଯଦି କୁହ, କ'ଣ କହିବ, କିଛି ଅପିଲ କର ଯେ ଅର୍ଥ ମୋତେ ଏଇ ଛୋଟା ଲୋକଟା, ଛୋଟା ଲୋକ ତମେ ବିଲକୁଲ ନୁହଁ, କାରଣ ଯିଏ ଏତେ ସୁନ୍ଦର ଲେଖିପାରୁଛି, ଯିଏ ଏତେ ସାରା ଆୱାର୍ଡ଼ ଜିତି ପାରିଛି, ସିଏ ମୁଁ ମୋ ଲାଇଫରେ କେବେ ହେଲେ ଗୋଟେ ବି ଆୱାର୍ଡ଼ ଜିତି ପାରିନି। ତମେ ତ 5, 7ଟା, 10ଟା, 20ଟା ଆୱାର୍ଡ଼ ଜିତିଛ, ବହୁତ ବି କମ୍ପିଟିସନ୍ କରିଛ। ତମକୁ ତ ଚିତ୍ର କରିବାରୁ ଆସେ।
ହଁ ସାର୍।
ତାପରେ ମୁଁ ପ୍ରଭାତ ସାହୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଭିଡ଼ିଓ ବନାଉଛି। ଯଦି ଯେକୌଣସି ସହୃଦୟ ବ୍ୟକ୍ତି ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ତ ପ୍ଲିଜ୍ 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 ମୋ ଫୋନ୍ ନମ୍ବର ନୋଟ୍ କରନ୍ତୁ, 9937205071 ବା 205071, 9937205071। ତାପରେ ଆପଣ ମୋ ସହିତ ମିଶିକି ଆଙ୍କ ଘରକୁ ଆସନ୍ତୁ। କିଛି ବି ସାହାଯ୍ୟ ଦେବାର ଅଛି, ଆପଣଙ୍କର ଟଙ୍କାଟିଏ ସାହାଯ୍ୟ ମଧ୍ୟ ପିଲାର ମାନେ ଭବିଷ୍ୟତ ଗଢ଼ିପାରିବ। ତ ଟଙ୍କାଟି ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, କିନ୍ତୁ ଯଦି କେହି ସହୃଦୟ ବ୍ୟକ୍ତି ମୋ କଥା ଦେଖୁଛନ୍ତି, ମୁଁ ଏ ଭିଡ଼ିଓରୁ ପଇସା କମାଇବା ପାଇଁ ଭିଡ଼ିଓ କରିନି, ଏ ଭିଡ଼ିଓ ମୋ ହୃଦୟରୁ କରିଛି। ମୋତେ ବହୁତ କାନ୍ଦ ଲାଗେ ଯେତେବେଳେ ଏଇଭଳିଆ ଲୋକ ବା ଏଇଭଳିଆ ପିଲାମାନଙ୍କୁ ମୁଁ ଦେଖେ। ତ ସେଇଥିପାଇଁ ତ ପ୍ଲିଜ୍ ଆପଣ ଆଉ ଏ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଏ କଥା ଯେମିତି ଯାଇକି ସରକାରଙ୍କ କାନରେ ପଡ଼ିବ ଆଉ ସରକାର ତାଙ୍କୁ ସାହାଯ୍ୟ କରିବେ। କିଛି ନହେଲେ ବି ଆଟଲିଷ୍ଟ ଷ୍ଟାଇପେଣ୍ଡ ଟାଇପ୍ର କିଛି 10,000, 20,000 ଏମିତି ବି ମିଳିଲେ ସେ ପିଲା ବହୁତ ଆଗକୁ ଯାଇପାରିବ। ଠିକ୍ ଅଛି, ଧନ୍ୟବାଦ। ଗୀତ ଛଡ଼ା ତମେ ଯୋଉ ଡ୍ରଇଂ କରିବ ବୋଲି କହୁଥିଲ, ଡ୍ରଇଂ ଗୋଟେ କରିକି ଦେଖେଇଲ ଆମକୁ, ଦେଖିବା କେତେ ଜଲ୍ଦି ଡ୍ରଇଂ କରୁଛ।
ହଁ ସାର୍।
ଆଁ
ହଁ ସାର୍।
ଆରେ ପାହାଡ଼ କଲଣି? ହଉ, ତମେ ତ ପାହାଡ଼ ଉପରେ ଅଛ। ଶତ୍ରୁସୋଲ ଗାଁ ମାନେ ପାହାଡ଼ ଉପରେ ନା?
ହଁ।
ହଁ, ତମେ କିଛି କୁହନ, ବାସ୍ କରିକି ଚାଲ। ବାପରେ, ଦିଟା ପାହାଡ଼ ହେଇଗଲା। ଆରେ ତାହେଲେ କଣ ସୂର୍ଯ୍ୟ ଉଦୟ ହଉଛନ୍ତି?
ହଁ ସାର୍।
ଓକେ ଓକେ, ଆଉ ଝରଣା ଫରଣା କିଛି କରିଦିଅ।
ହଁ ସାର୍।
ହଁ, ଆଉ ପକ୍ଷୀ ଫକ୍ଷୀ କିଛି ଉଡ଼େଇ ଦିଅ।
ସାର୍, ଆଜି ଗୋଟେ ନଡ଼ିଆ ଗଛ
ନଡ଼ିଆ ଗଛ, କରେକ୍ଟ କର ବା। ନଡ଼ିଆ ଗଛ ଗୋଟେ। ହଁ, ମତେ ତ ଲାଗୁଛି ଏ ନଡ଼ିଆ ଗଛ ବହୁତ ଜଲ୍ଦି ଫଳ ଧରିଦବ। ହଉ, ତମେ ସେ ଭିଡ଼ିଓ କରୁଥାଅ, ତାହେଲେ ଆମର ତମର ସାର୍ଟିଫିକେଟ ଯାହା ଟିକେ ଦେଖିଦେବା, ହେଲା?
ହଁ।
କ'ଣ କ'ଣ ସାର୍ଟିଫିକେଟ ଆମର ମିଳିଛି। ଭିଡ଼ିଓ ବନ୍ଦ କର ଏଥର, ଥାଉ ସେଟା ଥାଉ, ହେଲା।
ନଡ଼ିଆ ଚିତ୍ର କର, ଚିତ୍ର କର।
ହଁ, ଏଇଟା ହେଉଛି ଆକ୍ଚୁଆଲି ବିଶ୍ୱ ଦିବ୍ୟାଙ୍ଗ ଦିବସ
ଏ ପୁଅ, ପେନସିଲ ଖଣ୍ଡ।
ମୁଁ ସିଆଡ଼େ ବନଉନୁ, ସେ ନାଇଁ କରୁଛନ୍ତି।
2016ରେ ବାବୁ ବିଷୋୟୀ ତ ଅଷ୍ଟମ
ଅଷ୍ଟମ।
ସାର୍, ଏତିକି ଡ୍ରଇଂ କରିବି?
ଶ୍ରେଣୀ ଉଠିବ।
ଗୀତରେ।
ଟିକେ ତମେ ଏସବୁ ଟିକେ ଧରିଦିଅ ଗୋଟେ ଗୋଟେ, ସେଟା ଛାଡ଼, ସେଟା ଛାଡ଼ିଦିଅ, ଗୋଟେ ଖାଲି ଏମିତି ଧରିଦିଅ। ପୁରା ଢେରି ଲଗେଇ ଦେଇଛ ଭାଇ, ଏତେ ସାରା ପ୍ରମାଣପତ୍ର। ମୋର ଲାଇଫରେ ଆହୁରି ବହୁତ ଗୁଡ଼ାଏ ବହୁତ ଗୁଡ଼ାଏ ପ୍ରମାଣପତ୍ର ସେ ଅଛି ତାଙ୍କ ପାଖରେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏମିତି ଆମେ ଯଦି ସଜେଇକି ରଖିବା ତାହେଲେ ଏମିତି ହେଇପାରିବ ସେଇଟା। ଦେଖନ୍ତୁ, ୱାଓ, ଏତେ ଗୁଡ଼ାଏ ସାର୍ଟିଫିକେଟ୍ ମିଳିଛି ତାଙ୍କୁ, କିନ୍ତୁ ପଇସା କିଏ ଦେଉଛି? କାରଣ ପଇସା ଆମେ କହିପାରିବାନି ଯେ ପଇସା ସବୁ କିଛି ନୁହଁ ଲାଇଫରେ, କିନ୍ତୁ ପଇସାର ଇମ୍ପୋର୍ଟାନ୍ସ ଆଜି ବି ଅଛି। ଏଇ ମାନପତ୍ର ସିନା ମିଳିଛି, ସେ ପିଲାର ଭବିଷ୍ୟତ କେବଳ ଆପଣଙ୍କ ହାତରେ। ବନ୍ଧୁଗଣ, ଦୟା କରନ୍ତୁ। ସେ ଦେଖନ୍ତୁ, ଏ ଭିତରେ ସୁନ୍ଦର ଗୋଟେ ଚିତ୍ର ବି କରିସାରିଲେଣି ବାବୁ। ମା, ନା କ'ଣ ଆପଣଙ୍କର?
ଲକ୍ଷ୍ମୀ ମାଳି।
ଲକ୍ଷ୍ମୀ ମାଳି।
ହଁ।
ଠିକ ଅଛି। ଇଏ ତ ଏବେ ବର୍ତ୍ତମାନ ଆପଣ ବାବୁଙ୍କର କ'ଣ ହେବେ?
ମୁଁ ପିଇସି ମା ହେବି।
ପିଇସି ମା। ତ ପିଇସି ଅପା ଯୋଉ କହୁଛନ୍ତି, ତ ପିଇସି ଅପା କ'ଣ କହିବା ପାଇଁ ଚାହିଁବେ ଆପଣ?
ହଁ। ଆଜ୍ଞା, ବାବୁ ଯେତେବେଳେ ଛୋଟା ପୁଅଟା ବୋଲି ଜାଣିଛୁ, ଆଉ ଏ ପିଲାକୁ ଲାଳନ ପାଳନ, ତାପରେ ପାଠ ପଢ଼ାଇବା ପାଇଁ ସବୁ କିଛି ଆମକୁ ଅର୍ଥ ନାହିଁ।
ହଁ,
ସେଥିପାଇଁ ହେଲି ବେଶୀ ହଇରାଣ ହେଇକି ଲୋନ୍ ବାଡ଼ି ହେଇଯାଇଛନ୍ତି ସେମାନେ। ତା ବାପା ମା ତ କେହି ନାହାନ୍ତି, ବାହାରେ ରହୁଛନ୍ତି।
କେହି ନାହାନ୍ତି ଏଠି। ହଁ, ବାହାରେ। ହଁ,
ସେମାନଙ୍କୁ ସେ ଆନ୍ଧ୍ରାରେ ଗୁଣ୍ଠୁରେ ନେଇକି ସେମାନଙ୍କୁ ଗୋଟେ ସୂତା କଳରେ ଛାଡ଼ି ଦେଇଛି।
ଗୁଣ୍ଟୁରେ ସୂତା କଳରେ କାମ କରୁଛନ୍ତି।
ସୂତା କଳରେ କାମ କରୁଛନ୍ତି।
କାରଣ ଏଇଠି ରହିଲେ କ'ଣ ଅସୁବିଧା ହେଇଥାନ୍ତା? କାରଣ ପଇସା ଲୋନ୍ ବାଡ଼ି ହେଇଯାଇଛି।
ଏଇଠି ହେଲେ ଆଉ ପଇସା ପତ୍ର କିଛି ନାହିଁ, ଲୋନ୍ ବାଡ଼ି ସବୁ ହେଇଯାଇଛନ୍ତି।
ହଁ,
ଆଉ ଖାଇବା ପିଇବା ଏମାନଙ୍କର ଲାଇନ୍ ଦାୟିତ୍ୱ ମୁଁ ଏକା ବୁଝୁଛି।
ବହୁତ କଷ୍ଟ ହଉଥିବ ନିଶ୍ଚୟ।
ହଁ, ବେଶୀ କଷ୍ଟ। ତାପରେ ମୋର ତ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି।
କିନ୍ତୁ ଆଉ କିଛି ସରକାରୀ, ହଁ, ସେଇଟା ବି ଦୁଃଖ ଗୋଟେ ଅଛି।
ଆଉ ହଁ, ମୋର ବି ସେଇଟା ଦୁଃଖ ଅଛି। ତାପରେ ଏ ଛୁଆ ଦୁଇଟାକୁ
ଠିକ ଅଛି। ତମେ ଆପଣ କିଛି ସରକାରୀ ସାହାଯ୍ୟ କିଛି ମିଳୁଛି କେତେବେଳେ?
ସରକାରୀ ସାହାଯ୍ୟ ହେଲେ ଖାଲି 300 ଟଙ୍କା ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ସେ ପଇସାଟା ମିଳୁଛି।
ବାର୍ଦ୍ଧକ୍ୟ ଭତ୍ତା ତ ଇଏ ତ ବୁଢ଼ା ନୁହଁ ନା, ଇଏ ତ ଭିନ୍ନକ୍ଷମ।
ଭିନ୍ନକ୍ଷମ ସେଇଟା ଏକା 300 ଟଙ୍କା ମିଳୁଛି, ଆଉ କିଛି ନାହିଁ।
300 ଟଙ୍କା ମାତ୍ର ମିଳୁଛି, ଯୋଉଥିରେ କି କିଛି ହେଇପାରିବନି।
ମାତ୍ର 300 ଟଙ୍କା, ଯେଉଁଥିରେ କି କିଛି ହେଇପାରୁନି।
କ'ଣ ହବ? ଆଜିକାଲି ଗୋଟେ ଆଇସ୍କ୍ରିମ୍ ଖାଇଲେ 100 ଟଙ୍କା, 100 ଟଙ୍କା, 150 ଟଙ୍କା ଲୋକ ଆଇସ୍କ୍ରିମ୍ ଖାଇଦେଉଛନ୍ତି, କିନ୍ତୁ ଏଠି 300 ଟଙ୍କା ମିଳୁଛି ଗୋଟେ।
ହଁ। ତାପରେ ପିଲାର ପ୍ରୋଗ୍ରାମ ଏଇଠି ପଡ଼ିବ, ସେଇଠି ପଡ଼ିବ, କ'ଣ ମିଳିବ, ଏମିତି ନେଇ ନେଇ ସେ ପୁରା ଦୁନିଆ ଖର୍ଚ୍ଚ ବାକି ପୁରା ହେଇଗଲେ।
ସେ ଖର୍ଚ୍ଚ।
ତା ବାପା ମା 2 ଜଣ ଯାକ ଯାଇକି ବାହାରେ ରହୁଛନ୍ତି, ଏବେ ଆନ୍ଧ୍ରାରେ କାମ କରୁଛନ୍ତି।
ହଁ, ବାହାରେ ରହୁଛନ୍ତି। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି।
ଆଉ ଆପଣଙ୍କର ସାହାଯ୍ୟ ଯଦି।
ଆମର କିଛି ସାହାଯ୍ୟ ନାହିଁ। ମୁଁ ଏ ଭିଡ଼ିଓଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି, ତ ୟୁଟ୍ୟୁବରେ ଯିଏ ଦେଖିବ, ପ୍ଲିଜ୍ ପ୍ଲିଜ୍ କାଇଣ୍ଡଲି, ଇଏ ମୋ ମାନେ ଅପା ଭଳିଆ ହେବେ, ସିଏ ବି ମୋ ଅପା, ବାବୁଙ୍କ ଅପା। ତ ପ୍ଲିଜ୍ ଆପଣ କାଇଣ୍ଡଲି ମୋର କଣ୍ଟାକ୍ଟ ନମ୍ବର ନିଅନ୍ତୁ ଆଉ ଆଙ୍କୁ ସାହାଯ୍ୟ କରିବା ପାଇଁ ଆସନ୍ତୁ। ଆଙ୍କ ଘରକୁ ଆସିକି ବୁଲିକି ଯାଇକି ମାନେ ସାହାଯ୍ୟ କରିକି ଆପଣ କିଛି ଯଦି ପୁଣ୍ୟ କରିବା ପାଇଁ ଚାହୁଁଛନ୍ତି ଲାଇଫରେ, ତାହେଲେ ୟାଠୁ ଆଉ ଭଲ ସୁଯୋଗ ମିଳିବନି। ବାବୁ, ତମ ଚିତ୍ର ରେଡି ହେଇଗଲା? କାଇଁ ଦେଖିବା। ୱାଓ, ଆମେଜିଂ, ବଢିଆ ହେଇଛି। ଓକେ ବାବୁ, ସମସ୍ତଙ୍କୁ ଟିକେ ଟାଟା କରିଦିଅ, ବାଏ ବାଏ କରିଦିଅ।
Bye bye, tata.
Bye bye. ଆଉ ଥରେ ଟିକେ ଭଲରେ କୁହ ବା।
Bye bye.
Bye bye, tata.
Yes.
Okay.